ୱାର୍ଲଡ କପ୍ 2023କୁ ନେଇ ହେଲା ବଡ଼ ଭବିଷ୍ୟବାଣୀ। କିଏ ଜିତିବ ଏହି ବର୍ଷର ବିଶ୍ୱକପ୍, କହିଲେ ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ କପିଲ ଦେବ। ହଁ ଫ୍ରେଣ୍ଡସ୍, ଭାରତକୁ ବିଶ୍ୱକପ୍ ଜିତେଇ ସାରିଥିବା କପିଲ ଦେବ ଏହି ବର୍ଷର ବିଶ୍ୱକପ୍ ଆୟୋଜକ ଦଳ ଅର୍ଥାତ୍ ଭାରତୀୟ ଟିମ୍ ଜିତିବାର ସମ୍ପୂର୍ଣ୍ଣ ଚାନ୍ସ ରହିଛି ବୋଲି କହିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍କୁ ଟ୍ରଫି ଜିତିବାକୁ ହେଲେ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କପିଲ ଦେବ ଆହୁରି ମଧ୍ୟ କହିଛନ୍ତି କି ଏହି ବର୍ଷର ବିଶ୍ୱକପ୍ କିଏ ଜିତିବ ତାହା ଆଗକୁ ଜଣାପଡ଼ିବ, କିନ୍ତୁ ମୋର ବିଶ୍ୱାସ ଅଛି ଏଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବାକୁ ସକ୍ଷମ ହେବ। କିନ୍ତୁ ଭାରତ ବ୍ୟତୀତ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ବିଶ୍ୱକପ୍ ଜିତିବାକୁ ପ୍ରବଳ ଦାବିଦାର ଅଟନ୍ତି। ଯଦି ବିଶ୍ୱକପ୍ର ସେଡ୍ୟୁଲ୍ କଥା କହିବା, ତେବେ ଏହା ଅକ୍ଟୋବର ମାସରୁ ଆରମ୍ଭ ହୋଇ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଭାରତୀୟ ଟିମ୍ ଏହି ବର୍ଷର ବିଶ୍ୱକପ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।